ମିଶିରି ଏଇଲାଗି କାରଣ ଆମ ଡିରେକ୍ଟର ଯିଏ ଅଛନ୍ତି, ତାଙ୍କୁ ଫାର୍ଷ୍ଟ ତ ସ୍ପାଇସି ନେମ୍ ଗୁଡ଼ାକ ବେଶୀ ଭଲ ଲାଗେ ଆଣ୍ଡ ମିଶିରିଟା ବି ତା ପାଖାପାଖି ନାଁଟା ହିଁ। ଆଉ ରହିଲା ମିଶିରିଟା ଯେମିତି ମିଠା, ସେମିତି ଆମର ପୋଷ୍ଟରଟା ବି ଆପଣ ଦେଖିଲେ ଆପଣଙ୍କୁ ବି ମିଠା ମିଠା ଫିଲ୍ ହେଉଥିବ, କାରଣ ଚାରିଟା କଲରଫୁଲ୍ ଅଛି। ତ ସେଥିପାଇଁ ସେମିତି କିଛି ଲିଙ୍କଅପ୍ କରିକି ଦିଆହେଇଛି। ଫିଲ୍ମ ପାଇଁ ଏହା ମେସେଜ୍ ଅଛି କି ସମସ୍ତେ ଯେତେବେଳେ ଫିଲ୍ମ ହଲ୍କୁ ଆସିବେ, ଗୋଟେ ସମସ୍ତେ ବୁଝିପାରିବେ ଗୋଟେ ପେଣ୍ଟରର ଲାଇଫ୍ କେମିତି ଥାଏ, ଗୋଟେ ଆର୍ଟିଷ୍ଟର ଲାଇଫ୍ କେମିତି ଥାଏ, not only painter, ସେମାନେ କେମିତି ଗୋଟେ କଳାକୁ ବଞ୍ଚାଇବା ପାଇଁ କେମିତି ଷ୍ଟ୍ରଗଲ୍ କରନ୍ତି, କେମିତି ତାଙ୍କ ଲାଇଫ୍ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟରେ ଚେଞ୍ଜ ହୁଏ, ସବୁ କିଛି ପାଇପାରିବେ।
ମିଶିରିରେ ଜନ୍ଦା ପିମ୍ପୁଡ଼ି ଲାଗିଛନ୍ତି?
ନାଇଁ, ଆମେ ମିଶିରି ଖୋଲାରେ ପକେଇ ଯାଏ, ପୁରା ଟାଇଟ୍ କଣ୍ଟେନର ରଖିଛୁ, କିଛି ଜନ୍ଦା ଲାଗିବାର ଚାନ୍ସେସ୍ ନାହିଁ।
ଆଉ କେତେ ଖୁସି ଅଛନ୍ତି, ଲୋକ କେତେ ପସନ୍ଦ କରିବେ ବୋଲି ଆପଣଙ୍କୁ ଲାଗୁଛି?
ଫାର୍ଷ୍ଟ ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଫିଲ୍ମ ଟ୍ରେଲର ରିଲିଜ୍ ହେଉଛି। ବହୁତ ଦିନ ଅପେକ୍ଷା ଥିଲା ଫିଲ୍ମ ରିଲିଜ୍ ହେଇଯିବ ବୋଲି। ଫାଇନାଲି ଯେତେବେଳେ ଟ୍ରେଲର ରିଲିଜ୍ ହେଉଛି, ଫାର୍ଷ୍ଟ ଯେତେବେଳେ ରିଲିଜ୍ ହେବ ବୋଲି ଜାଣିଲି, ମୋର ପୁରା ମାନେ ନର୍ଭସନେସ୍ ବେଶୀ ବଢ଼ି ଯାଇଥିଲା। ମୁଁ ବହୁତ ନର୍ଭସ୍ ବି ଅଛି ଆଉ ବହୁତ ଏକ୍ସାଇଟେଡ଼୍ ବି ଅଛି, କାରଣ ଏଇଟା ମୋର first theatre film. I hope ସମସ୍ତଙ୍କୁ ପସନ୍ଦ ଆସିବ ଏଇ ଜିନିଷଟା।
ତ ମୁଭି ବନେଇଲା ବେଳେ ନର୍ଭସ୍ ଥିଲେ ନା?
ବହୁତ ନର୍ଭସ୍ ଥିଲି, ବହୁତ ନର୍ଭସ୍ ଥିଲି। ବଟ୍ ଫର୍ଚୁନେଟଲି ମୋ ସହିତ ମୋ କୋ ଆକ୍ଟର୍ସ ଯିଏ ଥିଲେ, ମୋ ଡିରେକ୍ଟର୍ସ ଯିଏ ଥିଲେ, ବହୁତ ସପୋର୍ଟିଭ୍ ଥିଲେ। ସେଥିପାଇଁ ମୋର ବି ଯାହା ବି କରିପାରିଛି ବା ଯାହା ବି ଅଛି, ସେଇଟା ମୁଁ ସବୁ କ୍ରେଡ଼ିଟ୍ ମୋର କୋ ଆକ୍ଟର୍ସ, ଡିରେକ୍ଟର୍ସ ଆଣ୍ଡ ମୋର ଆସିଷ୍ଟାଣ୍ଟ ଡିରେକ୍ଟର୍ସ ଯେଉଁମାନେ, ସେ ସମସ୍ତଙ୍କୁ ଦେବାକୁ ଚାହିଁବି।
ମୁଭିର ପ୍ଲଟ୍ ଆଉ କନସେପ୍ଟକୁ ନେଇକି ମୁଭିର ନାଁଟା ଦିଆ ହୁଏ ମିଶିରି। ତ ମିଶିରି ନାଁଟା କ'ଣ ପାଇଁ ଚୁଜ୍ ହେଲା?
ମିଶିରି ଏଇଲାଗି କାରଣ ଆମ ଡିରେକ୍ଟର ଯିଏ ଅଛନ୍ତି, ତାଙ୍କୁ ଫାର୍ଷ୍ଟ ତ ସ୍ପାଇସି ନେମ୍ ଗୁଡ଼ାକ ବେଶୀ ଭଲ ଲାଗେ ଆଣ୍ଡ ମିଶିରିଟା ବି ତା ପାଖାପାଖି ନାଁଟା ହିଁ। ଆଉ ରହିଲା ମିଶିରିଟା ଯେମିତି ମିଠା, ସେମିତି ଆମର ପୋଷ୍ଟରଟା ବି ଆପଣ ଦେଖିଲେ ଆପଣଙ୍କୁ ବି ମିଠା ମିଠା ଫିଲ୍ ହେଉଥିବ, କାରଣ ଚାରିଟା କଲରଫୁଲ୍ ଅଛି। ତ ସେଥିପାଇଁ ସେମିତି କିଛି ଲିଙ୍କଅପ୍ କରିକି ଦିଆହେଇଛି।
ସେଇଟା ଆପଣ ପ୍ରଥମ ପ୍ରୋଜେକ୍ଟ ବୋଧେ ବଡ଼ ପରଦାରେ?
ହଁ, ଫାର୍ଷ୍ଟ ପ୍ରୋଜେକ୍ଟ ଏଇଟା ମୋର।
କେତେ ପରିଶ୍ରମ କରିବାକୁ ପଡ଼ୁଛି ଆପଣ ବଡ଼ ପରଦା ଆସିବାକୁ?
ବହୁତ ପରିଶ୍ରମ କରିବାକୁ ପଡ଼ୁଛି, କାରଣ ଜଣେ ଫୁଲ୍ ପେଜ୍ରେ ଜଣେ ଥିବେ, ତାଙ୍କୁ ଗ୍ରୁମ୍ ହେବା ପାଇଁ ବହୁତ କମ୍ ସମୟ ଲାଗେ। ବଟ୍ ମୁଁ ଯେହେତୁ ପୁରା ଗ୍ରୁମ୍ ନଥିଲି, ମୋତେ ଗ୍ରୁମ୍ ହେବା ପାଇଁ ବହୁତ ସମୟ ଲାଗିଛି, ବହୁତ ପରିଶ୍ରମ ପଡ଼ିଛି ଆଉ ବହୁତ କିଛି ଶିଖିବାକୁ ବି ମିଳିଛି ମୋତେ।
କ'ଣ ସାମ୍ନା କରିବାକୁ ପଡ଼ୁଛି?
ଫାର୍ଷ୍ଟ ମୋତେ ଖାଇବା ଛାଡ଼ିବାକୁ ପଡ଼ିଲା, ସେଇଟା ମୋ ଜୀବନ ବହୁତ ବଡ଼ ଦୁଃଖ ମିଶିରି ଟାଇମ୍ରେ। ବାକି ସବୁ ଠିକ୍ ଥିଲା, ମୋତେ ଖାଇବାଟା ବହୁତ କଣ୍ଟ୍ରୋଲ କରିବାକୁ ପଡ଼ିଲା, ଯେଉଁଟାକି ମୁଁ ଖାଇବା ବିନା ବଞ୍ଚିବା ମୋ ପାଇଁ ବହୁତ କଷ୍ଟ। ପତଳା ହେବା ପାଇଁ।
ଡାଇରେକ୍ଟର କହିଲେ ନା ଆପଣ ମନ?
ନାଇଁ, ଡିରେକ୍ଟର ବି ସଜେଷ୍ଟ କରିଥିଲେ, ମୋର ଯେଉଁ ନ୍ୟୁଟ୍ରିସନିଷ୍ଟ ଥିଲେ ସେ ବି ସଜେଷ୍ଟ କଲେ, ସମସ୍ତଙ୍କ ସଜେସନ୍ ହିଁ ହେଇଛି।
ଆଚ୍ଛା, ମୁଭିରେ କଲର୍ ଫଲର୍ କାହିଁକି କରିଛନ୍ତି ସେମିତି?
କାହିଁକିନା ମିଶିରି ଯିଏ ଅଛନ୍ତି, ସେ ଜଣେ ପେଣ୍ଟର।
ଆଚ୍ଛା, ପେଣ୍ଟର।
ହଁ।
ଆଚ୍ଛା, ଆପଣ ନାୟକ ଦୁଇ ଜଣ ବୋଧେ ଅଛନ୍ତି?
ଆଜ୍ଞା?
ନାୟକ ଦୁଇ ଜଣ ଅଛନ୍ତି?
ନାୟକ ଏଥିରେ ହିରୋ, ହଁ, ହିରୋ କ୍ୟାରେକ୍ଟର ଜଣେ ଅଛନ୍ତି, ଭିଲେନ୍ ଅଛନ୍ତି ଆମ ପ୍ରସେନଜିତ। ତ ସମସ୍ତଙ୍କୁ ମାନେ ଦୁଇ ଜଣଙ୍କ ଜୋନର ହିଁ ଅଲଗା ଅଛି, ତ ଆପଣ ଦେଖିଲେ ବୁଝିପାରିବେ ଦୁଇ ଜଣଙ୍କ କ୍ୟାରେକ୍ଟର, ଦୁଇ ଜଣଙ୍କର ପର୍ସପେକ୍ଟିଭ ହିଁ ଅଲଗା ଅଛି ଫିଲ୍ମରେ।
ଆଚ୍ଛା, କ'ଣ ମେସେଜ ଅଛି ଏଥିରେ?
ଫିଲ୍ମ ପାଇଁ ଏହା ମେସେଜ୍ ଅଛି କି ସମସ୍ତେ ଯେତେବେଳେ ଫିଲ୍ମ ହଲ୍କୁ ଆସିବେ, ଗୋଟେ ସମସ୍ତେ ବୁଝିପାରିବେ ଗୋଟେ ପେଣ୍ଟରର ଲାଇଫ୍ କେମିତି ଥାଏ, ଗୋଟେ ଆର୍ଟିଷ୍ଟର ଲାଇଫ୍ କେମିତି ଥାଏ, not only painter, ସେମାନେ କେମିତି ଗୋଟେ କଳାକୁ ବଞ୍ଚାଇବା ପାଇଁ କେମିତି ଷ୍ଟ୍ରଗଲ୍ କରନ୍ତି, କେମିତି ତାଙ୍କ ଲାଇଫ୍ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟରେ ଚେଞ୍ଜ ହୁଏ, ସବୁ କିଛି ପାଇପାରିବେ।
ଆଚ୍ଛା, ମିଶିରିରେ ଜନ୍ଦା ପିମ୍ପୁଡ଼ି ଲାଗିଛନ୍ତି?
ନାଇଁ, ଆମେ ମିଶିରି ଖୋଲାରେ ପକେଇ ଯାଏ, ପୁରା ଟାଇଟ୍ କଣ୍ଟେନର ରଖିଛୁ, କିଛି ଜନ୍ଦା ଲାଗିବାର ଚାନ୍ସେସ୍ ନାହିଁ।
କାଷ୍ଟିଂ କାଉଚକୁ ନେଇ ଆପଣଙ୍କର କ'ଣ ମନ୍ତବ୍ୟ?
ମନ୍ତବ୍ୟ ଦେବି, କଥା ହେବା। ଯେହେତୁ ଏଇଟା ଟ୍ରେଲର ରିଲିଜ୍ ଅଛି, ତ ମୁଁ ଟିକେ ଚାହୁଁନି ସେଇ ଉପରେ କିଛି କହିବା ପାଇଁ। Thank you, ଆମେ କଥା ହେବା ସେ ବିଷୟରେ। Thank you.
କିଛି ଆପଣଙ୍କର ମାନେ ଟିଜର ଦେଖି କିଛି ଆସିବ, କମ୍ପ୍ଲେନ୍ କିଛି ଆସିବ?
ଦେଖନ୍ତୁ, ମୁଁ ମୋର ପୁରା 100% ଦେଇଛି। ବାକି ଆପଣଙ୍କୁ ବ୍ଲୁ କଲର୍ ପସନ୍ଦ, ମୋତେ ହ୍ୱାଇଟ୍ କଲର୍ ପସନ୍ଦ କି ତାଙ୍କୁ ରେଡ଼୍ କଲର୍ ପସନ୍ଦ, ତ କାହାର ପର୍ସପେକ୍ଟିଭ୍ ଆମେ ଗେସ୍ କରିପାରିବାନି। ଆମେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଚେଷ୍ଟା କରିବୁ ଯେ ପଜିଟିଭ୍ କମେଣ୍ଟ ଆସୁ, ଲୋକଙ୍କୁ ସମସ୍ତଙ୍କୁ ପସନ୍ଦ ଆସୁ।
କିଛି ଲୋକ ଅଛନ୍ତି, ଟିଜର ଦେଖି କୁହନ୍ତି ନା ବେକାର ହେଇଛି, ଭଲ ହେଇନି, ତାଙ୍କୁ କ'ଣ ମେସେଜ?
ଚାହିଁବୁ ଯଦି କି ଭଲ ଲାଗୁନି, କ'ଣଟା ଭଲ ଲାଗୁନି ସେଇଟା ମେନସନ୍ କରନ୍ତୁ, ସେଇଟା ଆମେ ଆଗକୁ ଯାଇ ରେକ୍ଟିଫାଏ କରିବୁ।